ନବୀନଙ୍କ ସବୁ କଥା ବୁଝୁଛନ୍ତି ପାଣ୍ଡିଆନ। ଏବେ ବି ପାଣ୍ଡିଆନଙ୍କୁ ନିଜ ପାଖରେ ରଖିଛନ୍ତି ନବୀନ। ନବୀନଙ୍କୁ ମୁମ୍ବାଇ ନେଇ ଚିକିତ୍ସା କରାଉଛନ୍ତି ପାଣ୍ଡିଆନ। ନବୀନଙ୍କ ଛତ୍ରଛାୟାରେ ରାଜନୀତିରୁ ସନ୍ନ୍ୟାସ ନେଇଥିବା ଭିକେ ପାଣ୍ଡିଆନ। ପାଣ୍ଡିଆନଙ୍କ ପ୍ରତି ଏବେ ବି ନବୀନଙ୍କ ମନରେ ରହିଛି ଅହେତୁକ ଅନୁକମ୍ପା ଓ ସହାନୁଭୂତି। ନିର୍ବାଚନ ପରେ ପରେ ପାଣ୍ଡିଆନ ନିଜକୁ ରାଜନୀତିରୁ ଦୂରେଇ ରଖିବା ପାଇଁ ମନସ୍ଥ କରିଥିଲେ। ଆଉ ଓଡ଼ିଶାବାସୀଙ୍କୁ ମଧ୍ୟ ସେ ସମ୍ପର୍କରେ ଅବଗତ କରି ବିଜେଡ଼ିରୁ ଇସ୍ତଫା ଦେଇ ରାଜନୀତିରୁ ସନ୍ନ୍ୟାସ ନେଲେ। ହେଲେ ବିଜେଡି ସୁପ୍ରିମୋଙ୍କ ହାତ ଛାଡ଼ି ନାହାନ୍ତି ପାଣ୍ଡିଆନ। ଏବେ ବି ଚୁମ୍ବକ ଭଳି ନବୀନଙ୍କ ସାଥେ ଯୋଡ଼ି ହୋଇ ଅଛନ୍ତି କାର୍ତିକେୟନ। ଅନେକ ସମୟରେ ବିରୋଧୀ ଅଭିଯୋଗ ମଧ୍ୟ ଆଣୁଛନ୍ତି ଯେ ନାମକୁ ମାତ୍ର ଇସ୍ତଫା ଦେଇ ପାଣ୍ଡିଆନ ରାଜନୀତିରୁ ଦୂରେଇ ଯାଇଛନ୍ତି, ହେଲେ ଏବେ ବି ସେ ଦଳ ଭିତରେ ରହି ଦଳକୁ ପରିଚାଳିତ କରୁଛନ୍ତି। ଅନେକ ସମୟରେ ପାଣ୍ଡିଆନ ନବୀନଙ୍କ ସହ ଅଛନ୍ତି ବୋଲି ହାତକୁ ପ୍ରମାଣ ମଧ୍ୟ ଆସିଛି। ଏମିତିକି ବିଜେଡିର ନେତାମାନେ ମଧ୍ୟ ପାଣ୍ଡିଆନଙ୍କ ବିଜେଡିରେ ସମ୍ପୃକ୍ତିକୁ ସ୍ୱୀକାର କରିପାରୁନାହାନ୍ତି। ପାଣ୍ଡିଆନଙ୍କ ବିରୋଧରେ ବିଜେଡିର ନେତାମାନେ ମଧ୍ୟ ଅନେକ ସମୟରେ ବିଷ ଓଗାଳିଛନ୍ତି। ନବୀନଙ୍କ ପାଖରେ ପାଣ୍ଡିଆନ ରହିବାକୁ ଦଳର ନେତା ମଧ୍ୟ ହଜମ କରିପାରୁନାହାନ୍ତି, ଯାହାକୁ ନେଇ ଦଳରେ ଅନେକ ସମୟରେ ବିସ୍ଫୋରଣ ମଧ୍ୟ ହୋଇଛି। ତେବେ ପୁଣି ନବୀନଙ୍କ ସହ ନବୀନଙ୍କ ଚିକିତ୍ସା ପାଇଁ ମୁମ୍ବାଇ ଗସ୍ତରେ ଯାଇଛନ୍ତି ପାଣ୍ଡିଆନ ବୋଲି ସବୁଠି ଚର୍ଚ୍ଚା ଓ ଆଲୋଚନା ହେଉଛି। ନବୀନଙ୍କ ପାଖରେ ରହି ନବୀନଙ୍କ ସ୍ୱାସ୍ଥ୍ୟ କଥା ତର୍ଜମା କରୁଛନ୍ତି ପାଣ୍ଡିଆନ। ଏମିତିକି କିଛି ଦଳୀୟ ନେତାଙ୍କୁ ନବୀନଙ୍କୁ ଦେଖା କରିବାକୁ ଛାଡ଼ୁନାହାନ୍ତି ବୋଲି ଆଲୋଚନା ହେଉଛି, ଯାହା ଦଳର ଅସନ୍ତୋଷକୁ ବଢ଼ାଇ ଦେଇଛି। ଏବେ ବି ନବୀନଙ୍କ ସବୁ ଦାୟିତ୍ୱ ନେଉଛନ୍ତି ଭିକେ ପାଣ୍ଡିଆନ। ଯେଉଁ ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ପାଇଁ ପାଣ୍ଡିଆନଙ୍କୁ ଅନେକ ସମୟରେ ଦାୟୀ କରାଯାଉଥିଲା, ଆଜି ସେହି ନବୀନଙ୍କ ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି ଭିକେ ପାଣ୍ଡିଆନ। ନବୀନ ପଟ୍ଟନାୟକଙ୍କ ଭାଇ ଓ ପୁତୁରା ମଧ୍ୟ ନବୀନଙ୍କୁ ଭେଟିଥିଲେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ହେଲେ ନବୀନଙ୍କ ପାଇଁ କାହିଁକି ପାଣ୍ଡିଆନ ଏତେ ଗୁରୁତ୍ୱପୂର୍ଣ୍ଣ, ଏବେ ତାକୁ ନେଇ ଦଳୀୟ ମହଲରେ ଅସନ୍ତୋଷ ଦେଖାଦେଇଛି। ଧୀରେ ଧୀରେ ନବୀନ ସୁସ୍ଥ ମଧ୍ୟ ହେଉଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶା ଫେରିବେ ନବୀନ ପଟ୍ଟନାୟକ, ଆଉ ତାଙ୍କ ସହ ଫେରିବେ ନବୀନଙ୍କ ଖାସ୍ ଲୋକ ଭିକେ ପାଣ୍ଡିଆନ।